275 ଛୁଇଁଲା ଅହମ୍ମଦାବାଦ ଏୟାର କ୍ରାସ୍ ମୃତକଙ୍କ ସଂଖ୍ୟା। ଜୁନ୍ 12 ତାରିଖରେ ଅହମ୍ମଦାବାଦରୁ ଲଣ୍ଡନର ଗାଟୱିକ୍ ଏୟାରପୋର୍ଟ ଯାଉଥିବା ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାରେ ବିମାନର 241 ଯାତ୍ରୀଙ୍କ ସମେତ ବିମାନ ଖସିପଡ଼ିଥିବା ସ୍ଥାନରେ 34 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛି ଗୁଜରାଟ ସ୍ୱାସ୍ଥ୍ୟ ବିଭାଗ। ଦୁର୍ଘଟଣା ମୃତକଙ୍କ ଡିଏନ୍ଏ ପରୀକ୍ଷଣ ଜାରି ଥିବାରୁ ବିମାନ ଦୁର୍ଘଟଣାର ମୃତକଙ୍କ ସଂଖ୍ୟା ପ୍ରଦାନ କରାଯାଇ ନଥିଲା। ବିମାନ ଦୁର୍ଘଟଣାରେ ବହୁ ମୃତଦେହ ଜଳି ଯାଇଥିବାରୁ ସେଗୁଡ଼ିକୁ ଚିହ୍ନଟ କରି ହୋଇନଥିଲା। ତେବେ ପ୍ରାଥମିକ ଡିଏନ୍ଏ ପରୀକ୍ଷଣରୁ 260ଟି ମୃତଦେହ ଚିହ୍ନଟ ହୋଇପାରିଥିଲା। ଫେସିଆଲ ରିକଗ୍ନିସନ ଟେକ୍ନୋଲୋଜି ବ୍ୟବହାର କରି 6 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ଅନ୍ୟ ମୃତଦେହଗୁଡ଼ିକ ଚିହ୍ନଟରେ କୌଣସି ସମସ୍ୟା ହୋଇନଥିଲା ବୋଲି କୁହାଯାଇଛି। ସେହିଭଳି ଏପର୍ଯ୍ୟନ୍ତ 256 ଜଣଙ୍କ ମୃତଦେହ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରେ 120 ଜଣ ପୁରୁଷ, 124 ଜଣ ମହିଳା ଏବଂ 16 ଜଣ ଶିଶୁ ଅଛନ୍ତି।